କ'ଣ କହିବୁ?
ନାଇଁ, ଯେଉଁମାନେ ଭିଡ଼ିଓଟା ଦେଖୁଛ ତାକୁ ଲାଇକ୍ କର, ବହୁତ କଷ୍ଟ କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ସନ୍ଧ୍ୟା 5ଟା। ତ 5ଟାରୁ ହିଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯେମିତି ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେନି କି ଆଜିର ବ୍ଲଗ୍ଟି କ'ଣ କେମିତି ହେବ। ତ ମୁଁ ନିହାତି ଭାବରେ କହିବି କି ଆଜିର ବ୍ଲଗ୍ଟି ବହୁତ ଦମଦାର ହେବ। ତ ଆଜି ହେଉଛି ଆମର ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ରହୁଛି। ତ ସେଠିକି ଗଲେ ଆପଣମାନେ ଦେଖିପାରିବେ ବେଷ୍ଟ ଫ୍ରେଣ୍ଡ କିଏ। ତ ମିଲିକି ବି କହିଥିଲେ ଯିବାକୁ, ସେ ଯେହେତୁ ଟିକେ ଝିଅର ଦେହ ଟିକେ ଖରାପ ଅଛି, ସେ ତ ମନା କଲେ ଯିବାକୁ। ତ ମୁଁ ବର୍ତ୍ତମାନ ପାଇଁ ଏକୁଟିଆ ଯାଉଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ତ ଆପଣମାନେ ବହୁତ ମଜାମସ୍ତି ପାଇବେ। ଦେଖ, ଏଇଟା ଆଣିଲି। ତ ଆଜି ଯେଉଁ ରହୁଛି ସୁନିତାର ବାହାଘର, ତ ମୁଁ ଯାଇଥିଲି ଆଣିବାକୁ ମାର୍କେଟକୁ। ମିଲି ଯାହା କହିଥିଲେ, ବର୍ତ୍ତମାନ ପାଇଁ ସିଏ ଦେଖୁଛନ୍ତି କି ଭଲ ହେଇଛି କି ନାହିଁ।
ଭଲ ହେଇଛି।
ସିନ୍ଦୁର ଫରୁଆ। ମାମନ ବି ଦେଖୁଛି।
ଭଲ ହେଇଛି ନା?
ମାମନ ଯିବ କି? ଯିବ? ତମକୁ କହିଥିଲା ପରା ଯିବାକୁ।
କହିଥିଲେ ଯେ କେମିତି ଯିବି, ତା ଦେହ ଭଲ ନାହିଁ ଝିଅ, ଆସୁ ଆସୁ ରାତି ହବ।
ସିନ୍ଦୁର ଫରୁଆ ଭଲ ହେଇଛି।
ସେ ଦଉନି।
ମାମନ ନବ କେଟା? ମାମନ ଯିବ ଗିଫ୍ଟ ଦବାକୁ? ମାମନ ଯିବ କି ଗିଫ୍ଟ ଦବାକୁ? ହାଁ।
ଦିଅ ବାବା, ଯିବେ ନେଇକି।
ମାମନ ଗିଫ୍ଟ ଦଉଛି।
ଦିଅ ମାମନ। ସେ ଦେବେନି ମା। ଏବେ ବାବା ନେଇକି ଯିବେ। ତମେ ରଖିବ କି ଏଇଟା?
ଦିଅ। ପୁରେଇ ଦିଅ।
ଦବନି, ବାବା ନେଇକି ଯିବେ। ଦିଅ ହଁ ନା।
ଏ ମାମନ ଯିବ ଗିଫ୍ଟ ଦବାକୁ। ମାମନ ଯିବ?
ବାବା ସାଙ୍ଗରେ।
ମାମନ ଯିବ ଗିଫ୍ଟ ଦବାକୁ ଯିବ? ହଁ।
ଦିଅ ନା, ଦବନି। କେତେବେଳେ ଆସିବେ? କେତେବେଳେ ଯାଇକି ଆସିକି ଡ୍ୟୁଟି ଯିବ ତ।
ହଁ, ଦେଖିଲ ମନକୁ ଗଲା।
ହଁ, ଦିଅ ନା ମାମନ। ଭଲ ହେଇଛି। ଶ୍ରଦ୍ଧା ମା, ଭଲ ହେଇଛି? ଭଲ ଭଲ ହେଇଛି ନା ବୋଉ? ହେଁ। ଭଲ ହେଇଛି ନା ପା?
ବଢ଼ିଆ ହେଇଛି। ଭଲ ହେଇଛି।
ହଁ, ମୁଁ ଆଉ ଗୋଟେ କଥା କହିବି, ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ହିଁ ଭିଡ଼ିଓଟି କିଛି ଜାଣିପାରିବେ, କିଛି ବୁଝିପାରିବେ। ତ ଆପଣ ଟିକେ ଦେଖିଲେ କିଛି ବୁଝିପାରିବେନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ତ ସେଠିକି ଗଲେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ let's go. ତ ଫାଇନାଲି ଆସିକି ପହଞ୍ଚିଗଲେ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗର ଯେଉଁ ରହିଥିଲା ମ୍ୟାରେଜ୍। ତ ଇଏ ହେଉଛି ମୋ ସାଙ୍ଗ। ତାପରେ ମାନେ ସମସ୍ତେ ଜାଣିଥିବେ ଆଉ। ତ ଇଏ ହେଉଛି ଆଗର ଯେଉଁ ରହିଛି ଗେଟ୍, ତ ଡେକୋରେସନ୍ ହେଇଛି। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା ଚାଲନ୍ତୁ। ତ ଆଗୁଆ ଆସିକି ମୋ ସାଙ୍ଗ ଆସିକି ପହଞ୍ଚି ସାରିଛି। ତ ସତ୍ୟ ଯେମିତି ଦେଖିପାରୁଥିବେ, କଣ ମୁହଁଟା ଟିକେ ଦେଖାଅ ଟିକେ। ତ ଇଏ ହେଉଛି ଆଗୁଆ ଆସିକି ଅଲରେଡ଼ି ପହଞ୍ଚି ସାରିଲେଣି। ମୋର ଟିକେ ଆସିବା ଟିକେ ଲେଟ୍ ହେଇଗଲା।
ମୁଁ ଏଟା ଦେଖିନି ବି। ସୁନିତା ଆସି, ସିଏ ତାର ମେକଅପ୍ ଯାଇଛି, ମୁଁ ଏଇଠି ଅଛି।
ଆସିଲେ କଥା ହେବା, ହେଲା, ମୁଁ ରଖୁଛି। ହଉ।
ଚାଲ ଯିବା, ସେଠି ବସିବା, ଫଟୋ ଉଠେଇବା।
ତ ଖାଲି ଫଟୋ ଉଠେଇବା ପାଇଁ ପୁରା ରେଡ଼ି। ତ ବର୍ତ୍ତମାନ ଆସିକି ମୋ ସାଙ୍ଗ ଅଲରେଡ଼ି ଦେଖିପାରୁଥିବେ ଯେମିତି ଆସିକି ଷ୍ଟେଜରେ ପହଞ୍ଚିଗଲେ ଏବେ।
ବ୍ଲଗ୍ ବନ୍ଦ କର ତାକୁ, ସେ ମୋ ଆଡ଼େ ନେ, ଫଟୋଟା ନ ନେ ବ୍ଲଗିଂ।
ଏଇ ଶୁଣନ୍ତି।
କ'ଣ ଲାଗୁଛି ପଛଟା କିଛି ଦେଖ।
ମୁଁ ଆପଣମାନଙ୍କୁ ଯେଉଁ କହିଥିଲି କି ମୋର ଯେଉଁ ବେଷ୍ଟ ଫ୍ରେଣ୍ଡ, ତ ଇଏ ଯେମିତି ଦେଖିପାରୁଥିବେ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ କି ଆଜିର ଆର ହେଉଛି ମ୍ୟାରେଜ୍ ରହୁଛି। ତ ଆମେ ଅଲରେଡ଼ି ଦୁଇ ଜଣ ଆସିକି ପହଞ୍ଚି ସାରିଲୁଣୁ। ଆଉ ଜଣେ ବାକି ରହିଲା ଆମର ବେଷ୍ଟ ଫ୍ରେଣ୍ଡ, ସିଏ ବି ଆସିବ। ତ ଆସିଲେ ଆପଣମାନେ ପୁରା କମ୍ପ୍ଲିଟ୍ ଦେଖିପାରିବେ ଆମେ ଚାରିଜଣ ବେଷ୍ଟ ଫ୍ରେଣ୍ଡ। ତ ଇଏ ହେଲା ତାଙ୍କର ଘର ଯେଉଁ ରହିଛି। ତ ଏପଟେ ଇଏ ହେଉଛନ୍ତି ସୁନିତାର ମା ଯିଏ ରହିଲେ। ତ ଦେଖିପାରୁଥିବେ ମାଉସୀ, ଆଜି ସୁନିତା ତ ମ୍ୟାରେଜ୍ କରିଦେଉଛି, ତ ବହୁତ ଦୁଃଖ ବି ଲାଗୁଥିବ।
ହଁ, ଦୁଃଖ ଲାଗୁଛି। ଆଉ ଯେମିତି ଝିଅ ଜନ୍ମ ତ ପର ଘରକୁ, ଯେମିତି ହେଲେ ତ ପର ଘରକୁ ଯିବେ ଆଉ।
ଖୁସି ଅଛନ୍ତି, କେତେ ଦୁଃଖ ଅଛନ୍ତି ଟିକେ କୁହନ୍ତୁ।
ବାହାଘର ହେଲା ବହୁତ ଖୁସି, ତାପରେ ଝିଅ ପଳେଇବ ଦୁଃଖ ଆଉ।
ତ ସବୁ ଖୁସି ହବା କଥା। ଆଉ ଏବେ ତ ବହୁତ କାମ ଲାଗିଥିବ ନାଇଁ କି?
ହଁ।
ବହୁତ କାମ ଲାଗୁଛି ନାଇଁ କି?
ହଁ, କାମ ତ।
ଏକୁଟିଆ ମାମା ଯାହା ଟିକେ କରୁଥିଲା, ଏଇନା ତ ପଳେଇବ, ଯାହା ଆଉ ତିନି ଭଉଣୀ ଯାହା କରିବେ, ଆପଣ ଟିକେ ମନ ଦୁଃଖ କରିବେ। ଆଉ କଣ କରିବା? ବିଧିର ବିଧାନ, ଯେମିତି ହେଲେ ବଡ଼ ଘରକୁ ଯିବେ, ବୁଝିଲେ?
ଝିଅ ଯିବ।
ଝିଅ ଜନ୍ମ ତ ପର ଘରକୁ।
ହଁ।
ଏଟା ସ୍ୱାଭାବିକ।
ଏବେ ଟିକେ ଖୁସି ହେବେ, ତା ଗଲେ କାନ୍ଦିବେ।
କେତେ ଦିନ ତାକୁ ଅଟକେଇ, ଆଉ କେତେ ଦିନ ତା ସଂସାରଟା ଗଡ଼ିବ?
ଯାଉ, ତମେ ଗୋଟେ ପୁଅ ନଥିଲା, ପୁଅ ବି ଆସିବ ଆପଣଙ୍କ ଘରକୁ। ଜୋଇଁ ଯିଏ ପୁଅ ତ ସିଏ, ବୁଝିଲେ କି?
ତା ନୁହେଁ।
ସେଟା ତମେ ଗୋଟେ ପୁଅ ବୋଲି ଗ୍ରହଣ କରିବ।
ବଡ ଝିଅ ମାନେ ବଡ ପୁଅ ସେ।
ହଁ, ଆଉ ଆପଣ ସେଇ ଦାୟିତ୍ୱ ତମେ ସେମିତି ବାହାର କଲା ପରେ ତାଙ୍କୁ ବୁଝେଇକି କହିବ କି ତମେ ମୋ ପୁଅ ପରିକା।
ତାପରେ ବି ସବୁ ଦାୟିତ୍ୱ।
ମା ମାନେ କୁହନ୍ତି, ଆପଣ ମାନେ କୁହନ୍ତି, ହେଲା, ଯାହା ତମେ ସହଯୋଗ କରିବ।
ସବୁ ଲାଗିଲା ତ।
ଲାଗିଲା।
ଝିଅ ଦେଇକି ପୁଅ ତମକୁ ମୋ ଇଏ ଛୁଆ ମାନେ ଲାଗିଲା।
ସବୁ ତମେ
କି ଏପଟେ ଯେମିତି ଦେଖିପାରୁଥିବେ କି ସତ୍ୟ ପୁରା ରିଲ୍ସରେ ମାତି ଯାଇଛି, କି ଯେମିତି ରିଲ୍ସ କରୁଛି। ତ ଦେଖିପାରୁଥିବେ କି ସୁନିତା ତ ରିଲ୍ସ ବନଉଛି ସତ୍ୟ। ମୋବାଇଲଟା ନେଇଯା, ପୁରା ପାଖକୁ ନେଇଯା, ଆହୁରି ନେଇଯା। ତ ଫାଇନାଲି ଆସି ପହଞ୍ଚିଗଲେ। ଦେଖିପାରୁଥିବେ ଯେମିତି ଇଏ ହେଉଛି ସାନୁ ଆସିକି ପହଞ୍ଚିଗଲେ। ତ ଆମେ ତିନି ଜଣ ପୁରା ବେଷ୍ଟ ଫ୍ରେଣ୍ଡ ଏକାଠି ହେଇଗଲୁ। ତ ବର୍ତ୍ତମାନ ପାଇଁ ଯିବା ସୁନିତା କତିକି।
ଟିକେ ଅପେକ୍ଷା ନ କରିକି ପଳେଇ ଆସୁଛି।
ନାଇଁ, ଆମେ ଅପେକ୍ଷା କରିଛୁ।
ଅପେକ୍ଷା କରିଛୁ,
ପଦାରେ ଅପେକ୍ଷା ଗେଟ୍ରେ କରିଥିଲୁ ନା, ଆମେ କ'ଣ ଯାଇଥିଲୁ?
ହଉ, ଧନ୍ୟବାଦ।
ଆମେ ଦେଇନୁ ରେ।
ବାବୁଲାଇ, ଲାଇଟଟା ଜଳେଇଲା କି? ଜଏଣ୍ଟ କରୁଛି କୋଉଠି? ବାବୁଲାଇ, ମୁଁ ଆବାଜ ପାଇନା, ମୁଁ ଚୁପଚାପ ରହିବି।
ଭାଇ, ଉଠି ଆସି ସାରିଲୁଣି।
ଯିବା ବୁଲିବା।
ନା ନା, ସେ ବୁଲୁ, ସେ ବୁଲୁ, ଆଉ କିଏ ନିଅନି।
ତ ଏପଟେ ଯେମିତି ଦେଖିପାରୁଥିବେ କି ଭୋଜିର ଆୟୋଜନ ଅଲରେଡ଼ି ହେଇସାରିଛି। ତ ଅଲରେଡ଼ି ଲୋକ ବି ଖାଇବା ଷ୍ଟାର୍ଟ କଲେଣି। ତ ଡେକୋରେସନ୍ କଥା କହିବାକୁ ଗଲେ, ଡେକୋରେସନ୍ ତ ବହୁତ ସୁନ୍ଦର ଭାବରେ ହୋଇଛି। ତ ଯେମିତି ଦେଖିପାରୁଥିବେ, ବହୁତ ଭଲ ହିଁ ଆରେଞ୍ଜମେଣ୍ଟ ହେଇଛି। ତ ଏପଟେ ନେଇଯିବା ପତ୍ର, ନେଇଯିବା ପତ୍ର, ନେଇଗଲା ପରେ ହିଁ ଖାଇବାକୁ ଯିବା। ଆସରେ ଯିବା, ଆସ ଖାଇଦେଇକି ଗଲେ ଫେର ସିଆଡ଼େ ଟିକେ କାମ ଅଛି ଯେ ମୋର। ଖାଲି କାକୁଡ଼ି ହେରା ଖାଲି ଖାଇଯା।
କହିବି।
କ'ଣ କହିବୁ?
ନାଇଁ, ଯେଉଁମାନେ ଭିଡ଼ିଓଟା ଦେଖୁଛ ତାହେଲେ ଲାଇକ୍ କର, ବହୁତ କଷ୍ଟ କରୁଛୁ।
ନା, ମୁଁ ଟିକେ ଲାଇକ୍ କରନ୍ତୁ।
ନା।
ତ ଏପଟେ ଯେମିତି ଦେଖିପାରୁଥିବେ କି ଯାହା ରହିଛି ଆଇଟମ୍, ତ ରାଇସ୍ ରହିଛି, ସେପଟେ ରହିଛି କି ଡାଲି, ରହିଲା ଖଟା। ଜଣେ ଜଣେ ଦୁଇ ଦୁଇଟା ଆଇଟମ୍ ଦେଲେ ଲେଟ୍ ହେବ। ଆଉ ମିକ୍ସଚର୍, ଏପଟେ ରହିଲା ମାଛ ରହିଲା। ଖାଲି ନାଞ୍ଜ ଗୁଡ଼ାକ ଗୋଟେ ପେଟ ପିସ୍ ଦେଖିକି ଦିଅ। ତ ଏପଟେ ରହିଲା କି ଯେଉଁ ଚିଙ୍ଗୁଡ଼ିରେ ହେଇଛି ଆମର ଘାଣ୍ଟ ରହିଛି, ସେପଟେ ପାମ୍ପଡ଼, ସେପଟେ ପାଇସ୍। ତ ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଲି କି ଯେଉଁ ମ୍ୟାରେଜ୍ ଯାଇଥିଲି, ଯେଉଁ ବେଷ୍ଟ ଫ୍ରେଣ୍ଡ ମୋର ରହିଥିଲା କି ଯାଇଥିଲି। ତ ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ବର୍ତ୍ତମାନ ପାଇଁ ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।